ଭିକେ ପାଣ୍ଡିଆନ କିଏ ଓ ପ୍ରକୃତ ଘର କେଉଁଠି? ବାହାରୁ ଆସି କେମିତି ଏତେ ପାୱାରଫୁଲ ହେଲେ ପାଣ୍ଡିଆନ? ଉପଜିଲ୍ଲାପାଳରୁ ମୁଖ୍ୟମନ୍ତ୍ରୀଙ୍କ ଚିଫ୍ ସେକ୍ରେଟାରୀ କେମିତି ହେଲେ? ଭିକେ ପାଣ୍ଡିଆନଙ୍କ ପରିବାରରେ କିଏ କିଏ ଅଛନ୍ତି? ଭିକେ ପାଣ୍ଡିଆନଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ଓଡ଼ିଶାର କୋଣ ଅନୁକୋଣରେ, ଘରେ ଘରେ ତାଙ୍କ ଚେହେରା ଖୁବ୍ ପରିଚିତ। ଭିକେ ପାଣ୍ଡିଆନ ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଭିକେ ପାଣ୍ଡିଆନଙ୍କ ପୁରା ନାମ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ। ସେ ପ୍ରକୃତରେ ଜଣେ ଆଇଏଏସ୍ ଅଫିସର ଥିଲେ, ଯିଏକି ଗତବର୍ଷ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ପାଣ୍ଡିଆନ 2000 ମସିହାରେ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ତାମିଲନାଡୁର ମଦୁରାଇ ଜିଲ୍ଲାରେ କୁଟପାନପଙ୍ଗୀ ଗ୍ରାମରେ 25 ଏପ୍ରିଲ 1974 ମସିହାରେ ଭିକେ ପାଣ୍ଡିଆନଙ୍କ ଜନ୍ମ ହୋଇଥିଲା। ନେବୋଲି ସ୍ପୋର୍ଟ୍ସ ହଷ୍ଟେଲରେ ସେ ତାଙ୍କ ସ୍କୁଲ ପାଠପଢା ଶେଷ କରିଥିଲେ। ସେ 800 ମିଟର ଏବଂ 1500 ମିଟର ଦୌଡ଼ରେ ଚମ୍ପିୟାନ ହୋଇଥିଲେ। ଏହାପରେ ସେ ଆଗ୍ରିକଲଚରରେ ବିଏସ୍ସି ଏବଂ ପ୍ଲାଣ୍ଟ ସାଇକୋଲୋଜିରେ ଏମ୍ଏସ୍ସି କରିଥିଲେ। 2000 ମସିହାରେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ପାଣ୍ଡିଆନ। ପ୍ରଥମେ ତାଙ୍କୁ ପଞ୍ଜାବ କ୍ୟାଡରରେ ନିଯୁକ୍ତି ମିଳିଥିଲା, କିନ୍ତୁ ଓଡ଼ିଶା ଆଇଏଏସ୍ ଅଫିସର ସୁଜାତା ରାଉତଙ୍କୁ ବିବାହ କରିବା ପରେ ସେ ନିଜ କ୍ୟାଡର ଓଡ଼ିଶାକୁ ଟ୍ରାନ୍ସଫର କରିଦେଇଥିଲେ। ଉଭୟ ସମାନ ବ୍ୟାଚ୍ର ଆଇଏଏସ୍ ଅଫିସର ଅଟନ୍ତି। ଭିକେ ପାଣ୍ଡିଆନ ଏବଂ ସୁଜାତାଙ୍କର ନୟନତାରା କାର୍ତ୍ତିକେୟନ ନାମରେ ଝିଅଟିଏ ଅଛି। ଓଡ଼ିଶାରେ 2002 ମସିହାରେ ସେ ପ୍ରଥମେ କଳାହାଣ୍ଡି ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବେ କାମ କରିବା ଆରମ୍ଭ କରିଥିଲେ। ଏହାପରେ ସେ 2005ରେ ମୟୂରଭଞ୍ଜର ଜିଲ୍ଲାପାଳ ଏବଂ 2007ରେ ଗଞ୍ଜାମର ଜିଲ୍ଲାପାଳ ଭାବେ ଦାୟିତ୍ୱ ବହନ କରିଥିଲେ। ଏହି ସମୟ ମଧ୍ୟରେ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ, ଯାହାକୁ ଜାତୀୟ ସ୍ତରରେ ସମ୍ମାନ ଦିଆଯିବା ସହ ଅନେକ ପୁରସ୍କାର ମଧ୍ୟ ମିଳିଥିଲା। 2011 ମସିହାରେ ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଥିଲେ। ଏହି ପଦବୀରେ ସେ 2023 ମସିହା ପର୍ଯ୍ୟନ୍ତ ରହିଥିଲେ। 2019ରେ ମୁଖ୍ୟମନ୍ତ୍ରୀ ତାଙ୍କୁ 5T ପ୍ରୋଗ୍ରାମର ସଚିବ ଭାବେ ମଧ୍ୟ ଦାୟିତ୍ୱ ଦେଇଥିଲେ। 2023ରେ ଆଇଏଏସ୍ ଚାକିରିରୁ ଅବସର ନେବା ପରେ ମୁଖ୍ୟମନ୍ତ୍ରୀଙ୍କ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ରହିଛନ୍ତି ଭିକେ ପାଣ୍ଡିଆନ। ଏହି କାର୍ଯ୍ୟକାଳ ମଧ୍ୟରେ ସେ ସିଏମ୍ ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ହେବା ସହ ରାଜ୍ୟର ଅନେକ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏହିଭଳି ଭାବେ ଧୀରେ ଧୀରେ ପାୱାରଫୁଲ ହୋଇଥିଲେ ଭିକେ ପାଣ୍ଡିଆନ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।